ବିଜୁ ଜନତା ଦଳ ଛାଡ଼ିଲେ ବାଲେଶ୍ୱର ନେତା ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ରବି ଜେନା ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଏ ସମ୍ପର୍କରେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ନେଇ ପତ୍ର ମାଧ୍ୟମରେ ସୂଚନା ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ ପାଖକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ବ୍ୟକ୍ତିଗତ କାରଣ ପାଇଁ ଦଳ ଛାଡ଼ିଥିବା ସେ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଏବଂ ତାଙ୍କର ପୁରା ପତ୍ରକୁ ଯଦି ଆପଣ ଦେଖିବେ, ସେ ଲେଖିଛନ୍ତି, ମହାଶୟ, ସମ୍ମାନର ସହିତ ମୁଁ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ସାଂସଦ ତଥା ପୂର୍ବତନ ଜିଲ୍ଲା ସଭାପତି, ଅର୍ଥାତ୍ ସେ ପୂର୍ବତନ ଜିଲ୍ଲା ସଭାପତି ମଧ୍ୟ ରହିଥିଲେ ବିଜେଡି ବାଲେଶ୍ୱର, ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ମୁଁ ଇସ୍ତଫା ପ୍ରଦାନ କରୁଛି। ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳରେ ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ରହିକି ସଂଗଠନକୁ ସୁଦୃଢ଼ କରିବା ସହିତ ବାଲେଶ୍ୱରବାସୀଙ୍କର ସେବା କରିଆସିଛି। କିନ୍ତୁ କେତେକ ବ୍ୟକ୍ତିଗତ କାରଣ ଓ ପରିସ୍ଥିତି ନିମନ୍ତେ ମୁଁ ଦଳରୁ ଅଲଗା ହେବାକୁ କଠିନ ନିଷ୍ପତ୍ତି ନେଇଛି। ଅର୍ଥାତ୍ ବିଜେଡି ଛାଡ଼ିବା ତାଙ୍କ ପାଇଁ ଏକ କଠିନ ନିଷ୍ପତ୍ତି, କିନ୍ତୁ ସେ ଦଳ ଛାଡ଼ୁଛନ୍ତି। ବ୍ୟକ୍ତିଗତ କାରଣ ଅଛି ଅନେକ ଆଉ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ଦଳ ଛାଡ଼ିବା ପାଇଁ। ଦଳ ସହିତ ମୋର ଦୀର୍ଘ ଦିନର ସମ୍ପର୍କ ମୋ ପାଇଁ ଏକ ସ୍ମରଣୀୟ ଯାତ୍ରା ହେଇକି ରହିବ। ଏହି ସମୟ ମଧ୍ୟରେ ମୋତେ ମିଳିଥିବା ସମସ୍ତ ସହଯୋଗ, ସମ୍ମାନ ଏବଂ ସୁଯୋଗ ପାଇଁ ମୋ ରାଜ୍ୟର ନେତୃବୃନ୍ଦ, ମୋର ସହକର୍ମୀ ଆଉ ବାଲେଶ୍ୱର ଜିଲ୍ଲାର ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ନିକଟରେ ଗଭୀର କୃତଜ୍ଞତା ପ୍ରକାଶ କରୁଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥା ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। 2014ରୁ 2019 ପର୍ଯ୍ୟନ୍ତ ସେ ସାଂସଦ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ 19 ନିର୍ବାଚନରେ ସେ ମଧ୍ୟ ହାରିଥିଲେ। 24 ନିର୍ବାଚନରେ ତାଙ୍କୁ ଟିକେଟ୍ ଦିଆଯାଇ ନଥିଲା। ସେଠି ଲେଖାଶ୍ରୀ ସାମନ୍ତସିଂହାର ଟିକେଟ୍ ପାଇଥିଲେ, କିନ୍ତୁ ତାଙ୍କ ପତ୍ନୀ ବର୍ତ୍ତମାନ ସମୟରେ ବସ୍ତାର ବିଧାୟିକା ଅଛନ୍ତି ସୁବାସିନୀ ଜେନା। ଏବଂ ଦିନେ ଦୁଇ ଦିନ ତଳେ ଏହି ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ସମୟ କହିବ କାହାକୁ ଭୋଟ ଦିଆଯିବ, ଏ କଥା କହିକି ତାଙ୍କର ଭୋଟ ଦାନକୁ ନେଇକି ସେ ରହସ୍ୟ ବଢ଼େଇଥିଲେ। ଏସବୁ ଭିତରେ ଚର୍ଚ୍ଚା ହେଉଥିଲା ଯେ ବର୍ତ୍ତମାନ ସମୟରେ ସୁବାସିନୀ ଜେନାଙ୍କ ସହିତ ବିଜେଡ଼ିର ସମ୍ପର୍କ କ'ଣ ଏମିତି ଭଲ ନାହିଁ କି, କାହିଁକି ସେ ଏମିତି ମନ୍ତବ୍ୟ ରଖିଲେ ଯେତେବେଳେ ଗୋଟେ ନିର୍ବାଚନ ହେଉଛି, ପ୍ରାର୍ଥୀ ଦେଇଛି ଦଳ ଦୁଇଟି, ଜଣେ ମିଳିତ ପ୍ରାର୍ଥୀ ଅଛନ୍ତି। ଏସବୁ ଭିତରେ ଆଜି ରବୀନ୍ଦ୍ର ଜେନା ଯେତେବେଳେ ଇସ୍ତଫା ଦେଉଛନ୍ତି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ, କ'ଣ ପ୍ରକୃତରେ ଏମିତି ବ୍ୟକ୍ତିଗତ କାରଣ ଯାହା ତାଙ୍କୁ ଅନେକ ମାତ୍ରାରେ ବାଧ୍ୟ କଲା ଆଉ କ'ଣ ସେ ପରିସ୍ଥିତି ଯାହା ରବୀନ୍ଦ୍ର ଜେନାଙ୍କୁ ବାଧ୍ୟ କଲା ଦଳ ଛାଡ଼ିବା ପାଇଁ? ଆପଣ ସମସ୍ତେ ଜାଣିଥିବେ ଯେ 2014ରୁ 19 ସେ ସାଂସଦ ରହିଥିଲେ। 1,41,000ରୁ ଉର୍ଦ୍ଧ୍ୱ ଭୋଟରେ 2014 ମସିହାରେ ସେ ଜିତିଥିଲେ। ଯଦିଓ 12,000ରୁ ଉର୍ଦ୍ଧ୍ୱ ଭୋଟରେ 19 ମସିହାରେ ସେ ହାରି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 19 ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, କିନ୍ତୁ ସଂଗଠନରେ ଗୁରୁତ୍ୱ ଦେଇଛି, ଭିନ୍ନ ଭିନ୍ନ ଜାଗାରେ ପର୍ଯ୍ୟବେକ୍ଷକ କରିଛି, ବାଲେଶ୍ୱରରେ ସେଠି ଜିଲ୍ଲା ସଭାପତି ମଧ୍ୟ କରିଛି। ଏସବୁ ଭିତରେ ରବୀନ୍ଦ୍ର ଜେନା ଆଜି କୃତଜ୍ଞତା ଜଣାଉଛନ୍ତି ଦଳରୁ ତାଙ୍କୁ ମିଳିଥିବା ଶ୍ରଦ୍ଧା, ସମ୍ମାନ ଆଉ ସହଯୋଗ ପାଇଁ, କିନ୍ତୁ ସେ ବ୍ୟକ୍ତିଗତ କାରଣ ଦର୍ଶାଇକି ଦଳ ଛାଡ଼ୁଛନ୍ତି। ଦଳ ଛାଡ଼ିବା ପଛର କାରଣ ପ୍ରକୃତରେ ବ୍ୟକ୍ତିଗତ ନା ଆଉ କିଛି କାରଣ ଅଛି ଯେଉଁଥିପାଇଁ ରବୀନ୍ଦ୍ର ଜେନା ଏବେ ଦଳ ଛାଡ଼ୁଛନ୍ତି? ତାଙ୍କ ପତ୍ନୀ ବିଜୁ ଜନତା ଦଳରେ ଅଛନ୍ତି, ଏ କଥା ମଧ୍ୟ ଆମେ ଆପଣଙ୍କୁ ଏଇଠି କହି ରଖୁ। ବସ୍ତାରୁ ସେ ବିଧାୟିକା ମଧ୍ୟ ଅଛନ୍ତି ଏବଂ ଏସବୁ ଭିତରେ ଆଗାମୀ ସମୟରେ ରବୀନ୍ଦ୍ର ଜେନାଙ୍କର ରାଜନୈତିକ ପଦକ୍ଷେପ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ଚର୍ଚ୍ଚା ଅଛି। ଯଦିଓ ଭିନ୍ନ ଭିନ୍ନ ଚର୍ଚ୍ଚା ଅନୌପଚାରିକ ଭାବରେ ଲାଗି ରହିଥିଲା ରବୀନ୍ଦ୍ର ଜେନାଙ୍କୁ ନେଇକି ତଳ ଦିନରେ, କିନ୍ତୁ ଆଜି ଆନୁଷ୍ଠାନିକ ଭାବରେ ଆମେ ଦେଖୁଛୁ ସେ ବିଜୁ ଜନତା ଦଳ ଛାଡ଼ୁଛନ୍ତି। ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଉଛନ୍ତି। ଏଥିସହିତ ଦଳରେ ଯେଉଁ ଯେଉଁ ଦାୟିତ୍ୱରେ ବର୍ତ୍ତମାନ ସମୟରେ ଅଛନ୍ତି, ଏ ସବୁ ଦାୟିତ୍ୱରୁ ତାଙ୍କୁ ଅବ୍ୟାହତି ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ସେ ପତ୍ର ଲେଖୁଛନ୍ତି। ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ପ୍ରଦାନ କରୁଛନ୍ତି ଏବଂ ଶେଷରେ ଲେଖୁଛନ୍ତି, ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ମୋର ଇସ୍ତଫା ପତ୍ରକୁ ଗ୍ରହଣ କରି ମୋତେ ଦଳର ସମସ୍ତ ଦାୟିତ୍ୱରୁ ତୁରନ୍ତ ଅବ୍ୟାହତି ପ୍ରଦାନ କରନ୍ତୁ। ଇଏ ହେଉଛି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ଚିଠି ନବୀନ ପଟ୍ଟନାୟକକୁ ଏବଂ ଏ ଚିଠିକୁ ସେ ଲେଖିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ରାଜ୍ୟ ସଭାପତି ବିଜୁ ଜନତା ଦଳ ଓଡ଼ିଶାଙ୍କ ନିକଟକୁ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ନିକଟକୁ, ଯେ ବିଜୁ ଜନତା ଦଳ ଛାଡ଼ିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଦୀର୍ଘଦିନ ଧରିକି ଦଳରେ ରହିଥିଲେ, ଦଳ ତାଙ୍କୁ ମଧ୍ୟ ସାଂସଦ କରିଛି, ଲଢ଼ିବାକୁ ସୁଯୋଗ ମଧ୍ୟ ଦେଇଛି। ଦୁଇଥର ସେ ଲଢ଼ିଛନ୍ତି, ଥରେ ଜିତିଛନ୍ତି, ଥରେ ହାରିଛନ୍ତି। ଏସବୁ ଭିତରେ ଇଞ୍ଜିନିୟର ରବୀନ୍ଦ୍ର ଜେନା ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଉଛନ୍ତି। ଯଦିଓ ତାଙ୍କ ପରିବାର ଅର୍ଥାତ୍ ତାଙ୍କ ପତ୍ନୀ ବିଜୁ ଜନତା ଦଳରୁ ସେ ବିଧାୟିକା ଅଛନ୍ତି, ବସ୍ତାର ବିଧାୟିକା ଅଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ତାଙ୍କ ପତି ଅର୍ଥାତ୍ ରବୀନ୍ଦ୍ର କୁମାର ଜେନା ବା ପୂର୍ବତନ ଜିଲ୍ଲା ସଭାପତି, ପୂର୍ବତନ ସାଂସଦ, ସେ ଛାଡ଼ି ଦେଉଛନ୍ତି ବିଜୁ ଜନତା ଦଳ। ସୁମନା ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ସୁମନା, କ'ଣ କାରଣ ପ୍ରକୃତରେ ଏମିତି ବ୍ୟକ୍ତିଗତ ଯେଉଁଥିପାଇଁ ରବୀନ୍ଦ୍ର ଜେନା ଛାଡ଼ିଲେ? କିଛି ଚର୍ଚ୍ଚା ଭିନ୍ନ ଭିନ୍ନ ସମ୍ଭାବ୍ୟ କାରଣକୁ ନେଇ।
ଦେଖନ୍ତୁ, ବର୍ତ୍ତମାନ ଆଜି ଯୋଉ ରେଜିଗ୍ନେସନ ଲେଟରଟି ଦେଇଛନ୍ତି, ସେଥିରେ ସେ ଲେଖିଛନ୍ତି ବ୍ୟକ୍ତିଗତ କାରଣ। କିନ୍ତୁ ଦେଖନ୍ତୁ, ଗୋଟେ ଚର୍ଚ୍ଚା ହଉଥିଲା ବେଶ କିଛି ଦିନ ଧରି ଏବଂ ବାଲେଶ୍ୱରରେ ଯେତେବେଳେ ବିଜେଡିର ଦୁଇଟି ଗୋଷ୍ଠୀ ରହିଥିଲେ ଏବଂ ଦୁଇଟି ଗୋଷ୍ଠୀ ମଧ୍ୟରେ ସେମାନଙ୍କର ତାଳମେଳ ରହୁନଥିବା ସ୍ପଷ୍ଟ ବାରି ହଉଥିବା ଏବଂ ବିଜେପିକୁ ହୁଏତ ରବୀନ୍ଦ୍ର ଜେନା ଯାଇପାରନ୍ତି ବୋଲି ଗୋଟେ ଚର୍ଚ୍ଚା ହଉଥିଲା। ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ଯଦିଓ ସିଧାସଳଖ କୌଣସି ପ୍ରତିକ୍ରିୟା ନାହିଁ ମିଳିନାହିଁ, ତ ଆସନ୍ତାକାଲି ବିଜେପିରେ ଯୋଗ ଦେଇପାରନ୍ତି ରବୀନ୍ଦ୍ର ଜେନା। ଏବଂ ସେ ଏକା ନୁହନ୍ତି, ଯାହା ସୂଚନା ରହିଛି ଯେ ମୟୂରଭଞ୍ଜ ଏବଂ ବାଲେଶ୍ୱରରୁ ଶତାଧିକ ଯୋଉ ଅଛନ୍ତି ଆଗଧାଡିର ନେତା ଯୋଉମାନେ ଅଛନ୍ତି ବିଜେଡିର, ସେମାନେ ବି ହୁଏତ ଜଏନ କରିପାରନ୍ତି। କିନ୍ତୁ ଯେତିକି ଆମେ ଖବର ପାଉଥିଲୁ ଯେ ଆସନ୍ତାକାଲି ବିଜେପିରେ ସାମିଲ ହେଇପାରନ୍ତି। ଏବଂ ଆଜି ଯାହା ତାଙ୍କ ସହିତ ଯଦିଓ ସିଧାସଳଖ ପ୍ରତିକ୍ରିୟା କିଛି ମିଳିପାରି ନାହିଁ ଯେ ପ୍ରକୃତରେ କଣ କାରଣ ରହିଥିଲା, କିନ୍ତୁ ଗୋଟେ ଚର୍ଚ୍ଚା ଯେହେତୁ ଲାଗି ରହିଥିଲା ଏବଂ ଯୋଉ ଅସନ୍ତୋଷ ମଧ୍ୟ ରହିଥିବା କଥା କୁହାଯାଉଛି ଯେ ବିଜେଡିରେ ଯେତେବେଳେ ତାଙ୍କୁ ଗୋଟେ କଣଠେସା କରିଦିଆଯାଇଥିଲା, ବାଲେଶ୍ୱରରୁ ତାଙ୍କୁ ଯେତେବେଳେ ଖୋର୍ଦ୍ଧାର ଦାୟିତ୍ୱ ଦିଆଯାଉଥିଲା ଏବଂ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲଉଥିବା କଥା ବାରମ୍ବାର ମଧ୍ୟ ସେ ପୂର୍ବରୁ ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେଇ ଉତ୍ତର ହିଁ ରଖୁଥିଲେ ଯେ ଦଳ ମତେ ଯେଉଁ ଦାୟିତ୍ୱ ଦଉଛି ସେ ଦଳକୁ ସେଇ କାର୍ଯ୍ୟକୁ ମୁଁ କରିବି। କିନ୍ତୁ କୋଉଠି ନା କୋଉଠି ତାଙ୍କ ଭିତରେ ସେ ଅସନ୍ତୋଷ ବାରି ହେଉଥିଲା ଏବଂ ଯାହାର କି ବର୍ତ୍ତମାନ ଇଏ ପ୍ରତିଫଳନ ଦେଖିବା ପାଇଁ ମିଳୁଛି ଯେତେବେଳେ ସେ ରେଜିଗ୍ନେସନ ଦଉଛନ୍ତି। ଏବଂ ବ୍ୟକ୍ତିଗତ କାରଣ ହୁଏତ ତାଙ୍କର ଯୋଉ ଦାୟିତ୍ୱ ତାଙ୍କୁ ମିଳୁଥିଲା ବା ସେ ଯୋଉଭଳି ଭାବରେ ବିଜେଡିକୁ ଆସିବା ପରେ ଯେତେବେଳେ ସେ ସାଂସଦ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପରାଜୟ ମଧ୍ୟ ହେଇଥିଲେ, କିନ୍ତୁ ଦୀର୍ଘ ଦିନ ଧରି ବାଲେଶ୍ୱରରେ ଯେତେବେଳେ ତାଙ୍କୁ ଦାୟିତ୍ୱ ମିଳିଥିଲା ଏବଂ ଗୋଟେ ସଂଗଠନକୁ ମଜବୁତ କରିବାରେ ଗୋଟେ ପ୍ରମୁଖ ଭୂମିକା ମଧ୍ୟ ସେତେବେଳେ ନେଇଥିଲେ। ଯଦିଓ ରବୀନ୍ଦ୍ର ଜେନା କଂଗ୍ରେସ ଫ୍ୟାମିଲିରୁ ବିଲଙ୍ଗସ କରନ୍ତି ଏବଂ କଂଗ୍ରେସରେ ତାଙ୍କର ପରିବାର ଯୋଉ ରହିଛନ୍ତି, କଂଗ୍ରେସରେ ରହିଥିବା ସତ୍ତ୍ୱେ ବିଜେଡିକୁ ଆସିବା ପରେ
କିଛି ବି ଅସନ୍ତୋଷକୁ ସେ ବିଶୋଦ୍ଗାର କରୁନାହାନ୍ତି, ଏକଦମ ସୁନା ପିଲା ଭଳିଆ ଦଳରୁ ବାହାରି ଯାଉଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଆମେ ଯେତେବେଳେ ବି ଦେଖିଛୁ ଯୋଉ ରବୀନ୍ଦ୍ର ଜେନା କେତେବେଳେ ବି ଆଗ୍ରେସିଭ ମୁଡରେ ରହିନଥାନ୍ତି, ଆରୋପ ପ୍ରତ୍ୟାରୋପ କେତେବେଳେ ବି ସେ କରିନଥାନ୍ତି। ଏବଂ ଯୋଉ ଆମେ ଦେଖିଛୁ ଯେତେବେଳେ ସେ ଗୋଟେ ଧୀର ସ୍ୱଭାବର ବ୍ୟକ୍ତିତ୍ୱ ଭାବରେ ଯେତେବେଳେ ପ୍ରତିକ୍ରିୟାକୁ ମଧ୍ୟ ସେ ଧୀର ନମ୍ର ଭାବରେ ପ୍ରତିକ୍ରିୟା ରଖିଥାନ୍ତି, ବହୁତ କମରେ କହିଥାନ୍ତି, କଥା କମ କହିଥାନ୍ତି ଏବଂ କେତେବେଳେ ବି ତାଙ୍କୁ ଆମେ ଦେଖିନାହୁଁ ଯେ ସେ କେତେବେଳେ ବି କାହା ଉପରେ ଆରୋପ ପ୍ରତ୍ୟାରୋପ କରିବାର। ଏବଂ ଇଏ ହୁଏତ ସେଇ ଢଙ୍ଗ ହିଁ ରହିଥିବ ଯାହାଫଳରେ କି ସେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କୌଣସି ଗଣମାଧ୍ୟମର ପ୍ରତିନିଧି ହଉ ବା କୌଣସି ସୋସିଆଲ ମିଡିଆ ଆକାଉଣ୍ଟରେ ବି କୌଣସି ଜାଗାରେ ସେ ତାଙ୍କର ଅସନ୍ତୋଷକୁ ଜାହିର କରିନାହାନ୍ତି ଏବଂ ସିଧାସଳଖ ଭାବରେ ସେ ତାଙ୍କର ବ୍ୟକ୍ତିଗତ କାରଣ ଦର୍ଶାଇ ରେଜିଗ୍ନେସନ ଦେଇଛନ୍ତି।
କିନ୍ତୁ ସୁମନା, ଆଶ୍ଚର୍ଯ୍ୟ ହେଉଛି, ପତ୍ନୀ ଅଛନ୍ତି, ବସ୍ତାର ବିଧାୟିକା ଅଛନ୍ତି, ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ସିଏ ଛାଡ଼ି ଦଉଛନ୍ତି ଦଳ, ଯଦିଓ ଦୁଇ ଜଣ ଯାକ ରାଜନୀତିରେ ରହିଛନ୍ତି।
ନିହାତି ଭାବରେ ଯେତେବେଳେ ତାଙ୍କର ପତ୍ନୀ ରହିଛନ୍ତି, କାରଣ ପତ୍ନୀ ରାଜନୀତିରେ ପ୍ରଥମରୁ ସକ୍ରିୟ ଭାବରେ ନଥିଲେ, ପରବର୍ତ୍ତୀ ସମୟରେ ରାଜନୀତିକୁ ଆସିଥିଲେ ଏବଂ ସେ ବିଧାୟିକା ଭାବରେ ବିଜେଡିରୁ ହିଁ ବିଜୟୀ ହୋଇଥିଲେ। ଏବଂ ଯେତେବେଳେ କି ବର୍ତ୍ତମାନ ସୁଦ୍ଧା ଯଦିଓ ରହିଛନ୍ତି, ବର୍ତ୍ତମାନ ଯାହା ଚର୍ଚ୍ଚା ହଉଛି, ଯେହେତୁ କାଲି ହୁଏତ ଯୋଉ ଇଲେକ୍ସନରେ କ୍ରସ୍ ଭୋଟିଂ ମଧ୍ୟ ହେବାର ସମ୍ଭାବନା ରହୁଛି ଏବଂ ଯେତେବେଳେ ବି ବିଧାୟିକା ହେଇଛନ୍ତି ତାଙ୍କର ଧର୍ମପତ୍ନୀ, କାରଣ ତାଙ୍କର ସମସ୍ତ ଯୋଉ ବିଧାୟିକା ହେବା ପାଇଁ ଯୋଉଭଳି ଭାବରେ ତାଙ୍କର ସେ ମଙ୍ଗ ଧରିଥିଲେ ରବୀନ୍ଦ୍ର ଜେନା, ସେ ତାଙ୍କର ମଙ୍ଗ ଧରିଥିଲେ ଏବଂ ଯୋଉଭଳି ଭାବରେ ତାଙ୍କର ଗୋଟେ ବ୍ୟକ୍ତିତ୍ୱ ରହିଛି, ରବୀନ୍ଦ୍ର ଜେନାଙ୍କର ଗୋଟେ ନିଜସ୍ୱ ବ୍ୟକ୍ତିତ୍ୱ ରହିଛି, ଯାହାକି ସମାଜ ଉପରେ ମଧ୍ୟ ଗୋଟେ ପ୍ରତିଫଳନ ହୁଏ ଏବଂ ତାଙ୍କର ସେଇ ବ୍ୟକ୍ତିତ୍ୱ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦିଏ ଏବଂ ତାଙ୍କର ଲୋକପ୍ରିୟତାକୁ ମଧ୍ୟ ସେ ବଜାୟ ରଖିବାର ସଫଳ ହେଇଥାନ୍ତି। ତେବେ ଯୋଉ ବାଲିଆପାଳ, ବସ୍ତା ଏସବୁ ଅଞ୍ଚଳ ତାଙ୍କର ନିଜର ଜନ୍ମଭୂମି ହେଇଥିବା ବେଳେ ସେଠାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସୁଚାରୁ ରୂପରେ ତୁଲେଇ ଆସିବା ସହିତ ସକ୍ରିୟ ଭାବରେ ରହିଛନ୍ତି। ଯଦିଓ ବିଧାୟିକା ଅଛନ୍ତି ତାଙ୍କର ଧର୍ମପତ୍ନୀ, କିନ୍ତୁ ରବୀନ୍ଦ୍ର ଜେନାଙ୍କର ସକ୍ରିୟ ଭୂମିକା ରହିଛି। କିନ୍ତୁ ବାଲେଶ୍ୱରରେ ତାଙ୍କର ଅନୁପସ୍ଥିତି ଦେଖିବା ପାଇଁ ମିଳିଛି ଅନେକ କାର୍ଯ୍ୟକ୍ରମ ଏବଂ କିଛି କାର୍ଯ୍ୟକ୍ରମରେ ଆମେ ଯେତେବେଳେ ଦେଖୁ ଯେ ଦୁଇଟି ଗୋଷ୍ଠୀ ବିଜେଡିର ରହିଛନ୍ତି, ଗୋଟେ
ଠିକ ଅଛି, ଆପଣ କହୁଛନ୍ତି ଯେ ଗୋଷ୍ଠୀ କନ୍ଦଳଟି ଜଳଜଳ ହେଇକି ଦେଖାଯାଉଥିଲା।